ବାଲିପାଟଣା ବ୍ଲକର ପାମ୍ପାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କୁଳନ୍ତିରା ଶାସନ କୁଳନ୍ତିରା ଗ୍ରାମ ଓ କୁଳନ୍ତିରା ବାଗିଲ ଗ୍ରାମର ଗରିବ ଓ ଅସହାୟ 200ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧାଙ୍କୁ ସିଦ୍ଧି ବିନାୟକ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ କମ୍ବଳ ବଣ୍ଟନ କରାଯାଇଛି। ଟ୍ରଷ୍ଟର ଅଧ୍ୟକ୍ଷ ତଥା ସମାଜସେବୀ ସତ୍ୟପ୍ରିୟ ବେହେରାଙ୍କ ତତ୍ତ୍ୱାବଧାନରେ ଏପରି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ ଜୟଦେବ ନିର୍ବାଚନ ମଣ୍ଡଳୀର ଦୁଇଟି ବ୍ଲକ ବାଲିଅନ୍ତା ଓ ବାଲିପାଟଣାର ବିଭିନ୍ନ ଗ୍ରାମରେ ଆୟୋଜିତ କରାଯାଇଛି। କୁଳନ୍ତିରା ବାଗିଲ ମା ଭୂବାସିନୀ ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଟ୍ରଷ୍ଟର କର୍ମକର୍ତ୍ତାମାନେ ଏହି ତିନି ଗ୍ରାମର ମୋଟ 300ରୁ ଉର୍ଦ୍ଧ୍ୱ ଅସହାୟ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କରିଥିଲେ। ଏଭଳି କମ୍ବଳ ବଣ୍ଟନ କାର୍ଯ୍ୟକ୍ରମକୁ ସାଧାରଣରେ ବେଶ୍ ପ୍ରଶଂସା କରାଯାଉଛି। ତେବେ ସମାଜସେବା ମନୋବୃତ୍ତି ରଖି ଏଭଳି କାର୍ଯ୍ୟକ୍ରମ କରାଯାଉଛି ଏବଂ ସେମାନଙ୍କ ନଜରରେ କେହି ଜଣେ ବି ଶୀତରେ ରହିବେନି ବୋଲି କହିଛନ୍ତି ଟ୍ରଷ୍ଟର ଅଧ୍ୟକ୍ଷ ସତ୍ୟପ୍ରିୟ ବେହେରା।
ମୋ ନାଁ ସତ୍ୟପ୍ରିୟ ବେହେରା। ଆଜି ପୁଣି ପମ୍ପାଲ ଜିପିର ବାଲିପାଟଣା ବ୍ଲକ କୁଳନ୍ତିରାର ବାରିଲଠାରେ ଆଜି କିଛି ମା ମାଉସୀଙ୍କୁ ପୁଣି ଶୀତ ବସ୍ତ୍ର ପ୍ରଦାନ କରାଗଲା ସିଦ୍ଧିବିନାୟକ ଚାରିଟେବୁଲ ଟ୍ରଷ୍ଟ ତରଫରୁ ଏବଂ ସମସ୍ତ କର୍ମକର୍ତ୍ତାମାନେ ଅଛନ୍ତି ଏଠି ଉପସ୍ଥିତ। ପ୍ରଥମ କର୍ତ୍ତବ୍ୟ ହେଉଛି ସେବା। ଏ ସେବା ଯୋଗୁଁ ଏଇ କାର୍ଯ୍ୟକ୍ରମ ଚାଲିଛି। କାହିଁ ଆଉ କିଛି ଆଉ ତ କିଛି ନାହିଁ। ସେବା ଆମର କେବଳ ଓନ୍ଲି ଫର୍ ସେବା, ଆଉ କିଛି ନାହିଁ।
ବାଲିପାଟଣାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, A1 Odisha.